ବନ୍ଧୁଗଣ, ତିନିଟା ପ୍ରମାଣ, ଗତକାଲି ବନମାଳୀ ବାବୁଙ୍କର ପ୍ରମାଣ, ଆଜି CCTV footage ମୋ ହାତରେ ଅଛି, ଆଉ ତୃତୀୟ ଅଡିଓ ଜଣେ ବିଜେଡି କର୍ମୀଙ୍କର, ତାଙ୍କର ନାମ ମୁଁ ନେବାକୁ ଉଚିତ ମନେ କରୁନାହିଁ, ଆପଣମାନେ କିଛି ସମୟ ଭିତରେ ଜାଣିଯିବେ। ତିନିଟା ପ୍ରମାଣ ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ କେମିତି ଚାଲିଛି। ଛେଣ୍ଡିପଡ଼ା ବିଧାୟକ ଯେ କରୁଥିଲେ ଇନ୍ ବ୍ରଡ୍ ଡେଲାଇଟ୍, ବାଡ଼ିଆ ପିଟା ହଉଥିଲେ, ତାଙ୍କ ବିରୁଦ୍ଧରେ ମାନନୀୟ ଗୃହମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ କ'ଣ ପଦକ୍ଷେପ ନେଲେ, ଏଇଟା ହେଉଛି ପ୍ରଶ୍ନ। କୋଉ ପ୍ରକାରର ପାତରଅନ୍ତର ନୀତି ଅବଲମ୍ବନ କରାହଉଛି? କାହିଁକି ଅତ୍ୟନ୍ତ ଲୋକପ୍ରିୟ, କର୍ମଠ, ଜନପ୍ରିୟ, ପରିଶ୍ରମୀ ଶ୍ରୀ ପ୍ରଶାନ୍ତ ଜଗଦେବଜୀ 3 ଦିନ ହେଲା ଜେଲରେ ରହିଲେ? କିଏ ଦାୟୀ? ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ତାଙ୍କର କୋଟରୀ ଦାୟୀ, ତୃତୀୟ ମହଲା ଯେ ଡାଇରେକ୍ସନ ଦଉଛନ୍ତି ଅଧିକାରୀକୁ ସେ ଦାୟୀ। ବନ୍ଧୁଗଣ, ଏଇଟା ବହୁତ ବଡ଼ ଭୁଲ ରାଜ୍ୟ ସରକାର କରିଛନ୍ତି। ବ୍ୟାକଫୁଟରେ ରାଜ୍ୟ ସରକାର ବର୍ତ୍ତମାନ। ଆଉ ବଡ଼ କଥା ହଉଛି ଯେ 7।